ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲ ଥିବେ। ତ ରାତିରେ କେକ୍ କାଟିଲା ପରେ ଫାଦର୍ସ ଡେ ପାଇଁ ସକାଳୁ ଉଠି ଉଠି ଫାଦର୍ସ ଏବେ ତା ସନ୍କୁ କହୁଛି କି କେମିତି ଗଛ ଲଗାଯିବ। ତ ଆକ୍ଚୁଆଲି ଏଇ ଗଛଟା ହେଇଯାଇଥିଲା ବହୁତ ସାରା ଚେର, ଆଉ ତାକୁ ରିପଟିଂ କରିବାର ଥିଲା। ତ ପୁଅକୁ ଡାକିକି ଆଣି ଦେଖାଉଛି, ଦେଖ। ଆଉ ଦେଖିପାରୁଥିବେ ଗଛଟାର ପୁରା ହେଇଗଲାଣି ରୁଟ୍ସ ବହୁତ ସାରା, ମାନେ କିଛି ମାଟି ଫାଟି ନାହିଁ। ତାକୁ ଏବେ ରିପଟିଂ କରାହେଉଛି ଆଉ ପୁଅକୁ ମୁଁ ଶିଖାଉଛି କି ଦେଖ, ଏମିତି ଗାତ ଖୋଳିବ, ଏମିତି ପକେଇବ।
ଗାତ କରିଦେଲି। ଏବେ ସେ ଗଛକୁ କ'ଣ କରିବା? ଆଣିକି ଆ ଭିତରେ ପସେଇଦେବା। ହଁ।
ଏମିତି ତ ବହୁତ ଦିନ ହେଲା ଗଛପତ୍ର ଲଗାହେଉଛି, ବଟ୍ ପୁଅ ହେଲା ପରଠୁ ତାକୁ ଶିଖେଇ ଶିଖେଇ ଦେଖେଇ ଗଛ ଲଗେଇବାର ଚାନ୍ସ ଏବେ ବଢ଼ିଯାଇଛି। ତ ଏବେ ମଜା ଲାଗୁଛି କି କାହାକୁ ଗୋଟେ ଶିଖା ହେଉଛି। ପୁଅ ବି ବହୁତ ଏନ୍ଜୟ କରେ ଗଛପତ୍ର। ଆମର ଛାତରେ ଦେଖିଥିବେ ବହୁତ ସାରା ଅଛି। ଆଉ ମାନେ ପୁଅ ହେବା ପରଠୁ ଏସବୁ ଜିନିଷର ଚାହିଦା, ମାନେ ଭଲ ପାଇବା ଟିକେ ଆହୁରି ବଢ଼ିଯାଇଛି।
ଇସ୍, କ'ଣ କହୁଛି ଶୁଣ, ପୂଜା କରିକି ପାଠ ପଢୁଥିବ।
ତ ପୁଅର ସ୍କୁଲର ଫାଦର୍ସ ଡେ ସେଲିବ୍ରେସନ୍ ପାଇଁ କହିଥିଲେ। ତ ଆମେ ବାହାରୁଛୁ ସକାଳୁ ସକାଳୁ।
କୁଆଡ଼େ ଯାଉଛେ ଆମେ ବାବା?
ଆଉ ତା ନାନା ଯେହେତୁ ଘରେ ରହୁଛି, ତାକୁ କହୁଛି, ନାନା, ପାଠ ପଢ଼ୁଥିବ।
Father's Day?
ତ ଆମେ ବାହାରିଲୁ ତାଙ୍କ ଫାଦର୍ସ ଡେକୁ ସେଇଠି ଭଲରେ ଯାଉ ସେଲିବ୍ରେସନ୍ ହେଇଥିଲା।
ଆସିଲ ବାବା?
ଆଗରୁ ତାଙ୍କର ମଦର୍ସ ଡେ ସେଲିବ୍ରେସନ୍ ହେଇଯାଇଥିଲା। ତ ଫାଦର୍ସ ମାନେ କାହିଁକି ମନ ଦୁଃଖ କରିବେ?
ଚାଲ।
ତ ଫାଦର୍ସ ମାନଙ୍କ ପାଇଁ ବି ସେଲିବ୍ରେସନ୍ କହିଥିଲେ ଆଉ ଆମମାନଙ୍କୁ ଡାକିଥିଲେ। ଆଉ ଏବେ ସେ କ'ଣ କ'ଣ କଲେ, ଆପଣ ମଜା ନିଅନ୍ତୁ।
तो कुछ भी नहीं होगा। जो फैमिली का स्ट्रेंथ होता है, हमारे पापा ही होते हैं, because पापा है तो हमारे चारों तरफ के सारे सर्कुलर सब ठीक ठाक है। पापा नहीं है तो चलो, मम्मी कैसे अकेले मैनेज करेगा, वो खुद ही जाने। इसलिए most important for family our पापा। सारे चिल्ड्रन बोलो, हैप्पी फादर्स डे।
जोरे।
Happy Father's Day.
Happy Father's Day.
सारे बच्चे आ जाओ।
Go, जा जा बाबा गो। ରିଶା, ଚାଲ।
उससे पहले मैं ये बताना चाहता हूँ कि जो फादर्स डे है ना, ये सिर्फ ये नहीं कि बच्चों को सेलिब्रेट करना चाहिए। मुझे लगता है कि मैं फादर्स को भी सेलिब्रेट करना चाहिए, क्योंकि हमें तो फादर उन्होंने ही बनाया, राइट? और मेरा एक्सपीरियंस यही था कि ये पैदा हुई थी कोविड के टाइम पे, जो पूरा लॉकडाउन था। जून 2 को पैदा हुई थी और उस टाइम पे मैं इतू को लेके जाता था जब हॉस्पिटल, तब तो कोई गाड़ी भी नहीं चल रहा था। तो ऐसा हुआ, एक बार हमें एम्बुलेंस बुक करना पड़ा ताकि उसको हॉस्पिटल लेके जाता चेक करवाने के लिए। और कोई भी फैमिली से नहीं आ पाया, हम दोनों ने मैनेज किया ऑफिस के काम के साथ।
ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା, ଆମେ ଖାଇକି ଯାଇନଥିଲୁ ସକାଳେ, ତ ଅଲ୍ଟ୍ରାସାଉଣ୍ଡ କରିକି ଆସିକି।
Run, run. ଗଲା।
ତ ଫାଦର୍ସ ଡେ ସେଲିବ୍ରେସନ୍ ପରେ ଆମେମାନେ ଆସି ଯାଇଥିଲୁ ପୁଅର ଭ୍ୟାକ୍ସିନ୍ ପାଇଁ। ତ ପୁଅକୁ ଦେବାର ଥିଲା ଫ୍ଲୁ ଭ୍ୟାକ୍ସିନ୍। ସେ ପ୍ରତିବର୍ଷ ଫ୍ଲୁ ଭ୍ୟାକ୍ସିନ୍ ନେଉଛି, ଲାଷ୍ଟ 3 ଇୟର୍ସ ହେଲା। ଦୁଇ ଜଣ, ତା ମାଆ ବି ଏଥର ନେଲା ଭ୍ୟାକ୍ସିନ୍। ଦୁଇ ଜଣ ନେଲା ପରେ ପୁଅ ତାକୁ ମାନେ ଯେତେବେଳେ ନେଉଥିଲା ତା ମାମା ଭ୍ୟାକ୍ସିନ୍, "ମାମା କାନ୍ଦିନି, ଜମା ଜମା କାନ୍ଦିବୁନି" ଏମିତି। ଆଉ ଏଇଥର ପୁଅ ଜମା ବି କାନ୍ଦିନି। ଯେଉଁ ଇଞ୍ଜେକ୍ସନ୍ ନେଉଥିଲା, ଆପଣ ଦେଖିପାରୁଥିବେ, ଜମା ବି କାନ୍ଦିନି। ଡକ୍ଟର ଇଭିନ୍ କହିଲେ, "ତୁ ହନୁମାନ, କାନ୍ଦିବୁନି।" ଯାହା ପୁଅଟା ଆଉ ଜମା କାନ୍ଦୁନି, ବଡ଼ ହେଇଗଲାଣି। ମାମା କାନ୍ଦୁଛି, ଦେଖେ କାନ୍ଦୁଛି, ହେଲେ କାନ୍ଦୁଛି। ଆଉ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ତାର କଣ୍ଡିସନ୍ ଥିଲା କି ବାବା ମୋତେ ନେଇକି ଯିବ ପାର୍କ। ଆଉ ସେମିତି ବି ପୁଅର ପାର୍କ ଯିବା ବହୁତ ଦିନ ହେଇଗଲାଣି। ଲାଷ୍ଟ ଆମେ ପାଖାପାଖି ୱିଣ୍ଟରରେ ଯାଇଥିଲୁ ବୋଧେ। ପୁଅଟାକୁ ଜମା ଯାଇନି। ଆଉ ଏବେ ଗଲା ପରେ ସେ ମାନେ ଟିକେ ଦେଖିକି ଆଉ ଏତେ ପିଲା ଦେଖିକି, ଆମେ ରବିବାରରେ ପଳେଇଥିଲୁ, ରବିବାର ନାହିଁ, ସାଟର୍ଡେ ତ ପଳେଇଥିଲୁ। ଭିଡ଼ ଫିଡ଼ ଦେଖିକି ସେ ଟିକେ ଇଏ ହେଉଥିଲା ଫାର୍ଷ୍ଟରେ, କିନ୍ତୁ ଏବେ ପୁରା ଠିକ୍ ଅଛି, ବୁଲୁଛି। ବଟ୍ ବେଶୀ ସମୟ ଖେଳିଲାନି। ତ ମଝିରେ ଯାଇକି ଆମେ କହିଲେ ଆମର ସେ ଯେଉଁ ଫିଲ୍ଡ ଅଛି, ସେଥିରେ ଦୌଡ଼ା ଦୌଡ଼ି ଖେଳୁଥିଲୁ।
ନା ନା, ଦରକାର ନାହିଁ।
ବେଳେବେଳେ ଇଚ୍ଛା ହୁଏ ପୁଅଟା ଏମିତି ଛୋଟ ହେଇକି ରହିଯାଆନ୍ତାନି, ସବୁବେଳେ ଟିକେ ଖେଳନ୍ତେ। ବଟ୍ କାମ ଫାମ କଲାବେଳକୁ ବି ଅସୁବିଧା ହେଉଛି। ଫିର୍ ବି ଏସବୁ ଜିନିଷ ଟାଇମ୍ ସ୍ପେଣ୍ଡ କଲାବେଳେ ଲାଗେ କି ଛୁଆଟା ବଡ଼ ହେଇଯାଉଛି, ତା'ର ପିଲାଳିଆମି ସରିଯାଉଛି। କାହିଁକିନା 3 ବର୍ଷ ତଳକୁ ଆଉ ଥରେ ଦେଖିଲା ବେଳକୁ ସେ ଯେଉଁ ପିଲାଳିଆମି ଆଉ ଏବେକାର ବହୁତ ଡିଫରେନ୍ସ ହେଇଗଲାଣି।
ତୁ ବଡ଼ ହେଇଯା।
ଫିର୍ ବି ଯାହା ହଉ, ତାକୁ ତ ବଢ଼ିବାର ଅଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲା, ସେଇ ବୋଟ୍ଟା ହେଇଥିଲା ଯେଉଁ ଦେଖିଦେଇଥିଲା। ତ ଏବେ ବି କହିଲେ କି ବାବା, ମୋତେ ସେ ବୋଟ୍କୁ ନେଇକି ଚାଲ। ତ ଟୋକା ମୋତେ କହିଲେ କି ବାବା, ମୋ ହାତ ଧର, ତାରେ ମୁଁ ଚାଲିବି। ତ ଟୋକା ଏପଟ ବାଁ ଡାହାଣ ଦୁଇପଟ ପୁରା ସେ ଯେଉଁ କାନ୍ଥରେ ପୁରା ଚଢ଼ି ଚଢ଼ି ଚାଲୁଛି।